ଭାରତୀୟ ସିନେମାର ଲୋକପ୍ରିୟ କଳାକାରଙ୍କ ମଧ୍ୟରୁ ନାନା ପାଟେକର ଜଣେ। ଫିଲ୍ମ ହେଉ ଅବା କୌଣସି ରାଜନୈତିକ ପ୍ରସଙ୍ଗ, ସର୍ବଦା ନିଜର ନିର୍ଭୀକ ବୟାନକୁ ନେଇ ସେ ରହିଥାନ୍ତି ଚର୍ଚ୍ଚାରେ। ଏବେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ସେ ଏଭଳି ଏକ ବୟାନ ଦେଇଛନ୍ତି। ଏକ ସାକ୍ଷାତକାରରେ ନାନାଙ୍କୁ ଲୋକସଭା ନିର୍ବାଚନ ଉପରେ କ'ଣ ରାୟ ଦେବେ ବୋଲି ପଚରାଯାଇଥିଲା। ଏହାକୁ ନେଇ ସେ କହିଥିଲେ ଯେ ଦେଶରେ ବିଜେପି ବ୍ୟତୀତ କୌଣସି ବିକଳ୍ପ ନାହିଁ। ଏଣୁ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ବୋଲି ସେ କହିଥିଲେ। ଏହାଛଡ଼ା ଆଗାମୀ ନିର୍ବାଚନରେ ବିଜେପିକୁ 350ରୁ 375 ଆସନ ମିଳିବ। ବିଜେପି ପୁଣି ଥରେ ଶାସନ କ୍ଷମତାକୁ ଆସିବ। ବିଜେପି ଦେଶରେ ଭଲ କାମ କରୁଛି। ଏଣୁ 2024ରେ ହେବାକୁ ଥିବା ନିର୍ବାଚନରେ ଦଳକୁ ନିଶ୍ଚିତ ଭାବେ ସଫଳତା ମିଳିବ। ନରେନ୍ଦ୍ର ମୋଦି ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ। ଏବେ ଦେଶରେ ମୋଦିଙ୍କ ବ୍ୟତୀତ କୌଣସି ବିକଳ୍ପ ନାହିଁ ବୋଲି ସେ ମତ ରଖିଛନ୍ତି। କାମ ବିଷୟରେ କହିଲେ, ନାନା ନିକଟରେ ଫିଲ୍ମ ଦ ଭ୍ୟାକ୍ସିନ୍ ୱାରରେ ନଜର ଆସିଥିଲେ। ଏଥିରେ ତାଙ୍କ ବ୍ୟତୀତ ପଲ୍ଲବୀ ଯୋଶୀ ଏବଂ ଗିରିଜ ଓକ୍ ପ୍ରମୁଖ ନଜର ଆସିଥିଲେ। ଫିଲ୍ମରେ ନାନାଙ୍କ କାମକୁ ପସନ୍ଦ କରାଯାଇଥିଲା, ହେଲେ ବକ୍ସ ଅଫିସରେ ତାହା ସେତେଟା ଭଲ ପ୍ରଦର୍ଶନ କରିନଥିଲା।